ହେଲା, ମୁଁ ବି ଅଭିନୟ କରୁଛି, ବିଜେଡି ସରକାର ବି ଅଛି। ମୋ ଅଭିନୟରେ ମୁଁ ଆପଣଙ୍କ ଜୀବକୁ ରସତୂର୍ଣ୍ଣ କରେଇଛି, ମନୋରଞ୍ଜନ ଦେଇଛି। ନବୀନ ପଟ୍ଟନାୟକ ସରକାର ଦରିଦ୍ରରୁ ଦରିଦ୍ର କରେଇଛି। ଗୋଟା ଆସିଛି ତାମିଲନାଡୁରୁ ଗୋଟେ ଅଫିସର, ତାକୁ ଦେଇଦେଲ, ସେ ଓଡିଶାରେ ଜାଗା କିଣୁନି, ଯାଇକି ବାହାରେ ଜାଗା କିଣୁଛି, ସୁଇଜରଲ୍ୟାଣ୍ଡରେ ଫ୍ଲାଟ କିଣୁଛି। ଯୋଉ ପୋଲିସ ଭାଇମାନେ ମୋର ଛିଡା ହେଇଛନ୍ତି, ସରକାରୀ କର୍ମଚାରୀ ଖରା ତରାରେ ପରିଶ୍ରମ କରୁଛନ୍ତି। ମୁଁ ଦେଖିଛି ପୋଲିସ ଭାଇମାନଙ୍କର ପରିଶ୍ରମ, ଟ୍ରାଫିକ ବାଲାଙ୍କର ପରିଶ୍ରମ। ସେମାନେ ଯେତିକି ପରିଶ୍ରମ କରନ୍ତି, କେହି ପରିଶ୍ରମ କରନ୍ତିନି। ମୁଁ କହୁଛି, ଆଜି ବିଜେପି ଯୋଉ ରାଜ୍ୟରେ ଅଛି, ଆପଣ ଦେଖନ୍ତୁ, ବିଜେପି ଯୋଉଠି 5 ବର୍ଷରେ ଅଛି, ଆଜି ତ ଭାରତ ମାନଚିତ୍ର ଦେଖନ୍ତୁ, ବିଜେପି ଛାଇ ହେଇକି ଅଛି ଚାରିଆଡେ। 29 30 ଷ୍ଟେଟରେ ଆମେ ଅଛୁ। ପୋଲିସ ଭାଇଙ୍କ କଥା କହୁଥିଲି। ଆଜି ଦେଖନ୍ତୁ, ସରକାରୀ କର୍ମଚାରୀଟିଏ, ଜନସାଧାରଣ କଥା ଛାଡ଼ନ୍ତୁ, ତାଙ୍କର ତ ମୌଳିକ ସମସ୍ୟା ବୁଝି ନାହାନ୍ତି, କର୍ମଚାରୀ କଥା କହୁଛି, ସରକାରୀ କର୍ମଚାରୀ। ଆଜି ଦେଖନ୍ତୁ, ବିଜେପି ଯୋଉଠି ଅଛି ସେଇଠି ଦେଖନ୍ତୁ କେତେ ଟଙ୍କା ଦରମା ପାଉଛନ୍ତି ସେମାନେ ସରକାରୀ କର୍ମଚାରୀ। ଆଜି ସରକାରୀ କର୍ମଚାରୀ ମାନେ ଓଡିଶାରେ କେତେ ଟଙ୍କା ଦରମା ପାଉଛନ୍ତି? ଅଧାରୁ ଅଧା ଦରମା ପାଉଛନ୍ତି। ପରିଶ୍ରମ ଆଜ୍ଞା ସମାନ। କାହିଁକି? ଯାହା ତ ଷ୍ଟେଟରୁ ରୋଜଗାର କଲ, ତମେ ତ ବିଜେଡିର ସରପଞ୍ଚକୁ ଦେଲ, ୱାର୍ଡ ମେମ୍ବରକୁ ଦେଲ, ମନ୍ତ୍ରୀ କି ଦେଲ, ଏମଏଲଏ କୁ ଦେଲ, ଦଳୀୟ ପାର୍ଟିକି ଦେଲ, ଆଉ ଯାହା ବଳିଲା, ଗୋଟା ଆସିଛି ତାମିଲନାଡୁରୁ ଗୋଟେ ଅଫିସର, ତାକୁ ଦେଇଦେଲ, ସେ ଓଡିଶାରେ ଜାଗା କିଣୁନି, ଯାଇକି ବାହାରେ ଜାଗା କିଣୁଛି, ସୁଇଜରଲ୍ୟାଣ୍ଡରେ ଫ୍ଲାଟ କିଣୁଛି। ଇଏ ହଉଛି ଚିତ୍ର। ଆମ ଯୋଉ ଭାଇ କହିଲେ, ଆମର ଓଡିଆ ଟୋକା ଯାଇକି ଦାଦନ ଖଟିବାକୁ ଯାଉଛେ ତାମିଲନାଡୁ, ତାମିଲନାଡୁରୁ ଗୋଟେ ଆଇଏଏସ୍ ଅଫିସର ଆସିକି ଏଠି ଆମକୁ ନଚଉଛି, ରାଜ୍ୟ ସାରା ଲୋକଙ୍କୁ କନ୍ଦଉଛି, ଭଗଉଛି। ତେଣୁ ମୁଁ ହାତ ଯୋଡ଼ିକି ଅନୁରୋଧ କରିବି ଆପଣମାନଙ୍କୁ ସମସ୍ତଙ୍କୁ, କାରଣ ଚାରିଆଡେ ସାରା ଭାରତରେ ମୋଦିର ଲହରୀ, ସାରା ଭାରତରେ ବିକାଶର ଚିତ୍ର ହେଇଛି, କେବଳ ଓଡିଶାରେ ସବୁଠାରୁ, ଆମର ସବୁଠାରୁ ଓଡିଶା ହଉଛି ସବୁଠାରୁ ଦରିଦ୍ର ରାଜ୍ୟ। ତେଣୁ ସମସ୍ତଙ୍କୁ ମୁଁ ହାତ ଦେଇକି ଅନୁରୋଧ କରିବି, ଆପଣମାନେ ମତେ ଭଲ ପାଆନ୍ତି। ହେଲା, ମୁଁ ବି ଅଭିନୟ କରୁଛି, ବିଜେଡି ସରକାର ବି ଅଛି। ମୋ ଅଭିନୟରେ ମୁଁ ଆପଣଙ୍କ ଜୀବକୁ ରସତୂର୍ଣ୍ଣ କରେଇଛି, ମନୋରଞ୍ଜନ ଦେଇଛି। ନବୀନ ପଟ୍ଟନାୟକ ସରକାର ଦରିଦ୍ରରୁ ଦରିଦ୍ର କରେଇଛି। ତେଣୁ ସେଇ ଅଧିକାରରେ ମୁଁ ଆପଣମାନଙ୍କୁ କହିବି, ହାତ ଯୋଡ଼ିକି ବିନୀତ ଅନୁରୋଧ କରିକି କହିବି ଯେ 19 ବର୍ଷ ବହୁତ ହେଇଗଲା। ଏ ରାଜ୍ୟ ସରକାର, ବଡ ପାଟିରେ କୁହନ୍ତୁ ସମସ୍ତେ, ରାଜ୍ୟ ସରକାର। ଶୁଭିଲା ନାହିଁ, ମୋ କାନ ଟିକେ କଣା ଅଛି। ରାଜ୍ୟ ସରକାର।
ଏଇ ଅଞ୍ଚଳ କୁହାଯାଏ ଓଡ଼ିଶାର ସବୁଠୁ ଧନୀ ଜାଗା, ହଁ ନା ନାଇଁ? ଯଦି ଏଠି ଏତେ ଧନୀ ଜାଗା ଅଛି, ଆପଣଙ୍କର ରାଜା ବା ଆପଣ ଯାହାକୁ ନିର୍ବାଚିତ କରିଛନ୍ତି ଆଉ 19 ବର୍ଷ ହେଲା ଆପଣ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଆପଣଙ୍କ ପାଇଁ କାମ କରିବା ପାଇଁ, ସେ ଯଦି ଧନୀ ହେଇକି ରହିଛନ୍ତି, ଆପଣ ଖଟି ଖଟି ଏଇ ଖଣି ଖାଦାନରେ ଜୀବନ ବିତେଇ ଦେଲେଣି, ଭାବିଛନ୍ତି କେବେ ଆପଣଙ୍କ ପାଇଁ? ଏତେ ବର୍ଷ ଭିତରେ ଆପଣ ଯେମିତି କାମ କରୁଥିଲେ ସେମିତି କାମ କରି ଚାଲିଛନ୍ତି, କିନ୍ତୁ ଉନ୍ନତି ଆଉ ବିକାଶ କାହାର ହଉଛି? ନିଜ ପକେଟ ଆଉ ନିଜ ଘର ଆଉ ନିଜର ଉନ୍ନତି କରୁଛନ୍ତି। ଆପଣଙ୍କର ଯଦି ବିକାଶ କରିଥାନ୍ତେ, ତାହେଲେ ହୁଏତ ଆଜି ଆମେ ଆମ ଭାଷଣରେ 19 ବର୍ଷର ଏତେ କଥା ଆମେ କହିନଥାନ୍ତୁ। ଠିକ ଅଛି, କିଛି ନା କିଛି କାମ କରିଛନ୍ତି ଯେତେବେଳେ ସେ 19 ବର୍ଷର ଦାୟିତ୍ୱ ସମ୍ଭାଳିଛନ୍ତି, କିନ୍ତୁ ଆଜି ବି ଆପଣଙ୍କ ପାଖରେ ଆଜ୍ଞା ସେଇ ସମସ୍ୟା ଅଛି। ଦୁଃଖ ଲାଗୁଛି ଯେତେବେଳେ ଆଜି ମୁଁ ତୃତୀୟ ଥର ଆସି ଆପଣଙ୍କ ମାଟିରେ ଠିଆ ହେଇଛି ଆଉ ସେଇ ଦୁଃଖ କଥା ଆପଣଙ୍କଠୁ ଶୁଣି ସାରିଲା ପରେ ଏତିକି ଅନୁରୋଧ କରିବି ଯେ ଆପଣଙ୍କ ପାଖରେ ଆଗରୁ ହୁଏତ ବିକଳ୍ପ ନଥିଲା, ଏବେ ଆପଣଙ୍କ ସାମ୍ନାରେ ଭାରତୀୟ ଜନତା ପାର୍ଟି ଆସିକି ଠିଆ ହେଇଛି। ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଆମେ ଯୋଗ ଦେଲୁ, ଓଡ଼ିଶାର କୋଣ ଅନୁକୋଣରେ ଆମେ ବୁଲି ସାରିଲୁଣି, କିନ୍ତୁ ଆଜ୍ଞା ସମସ୍ୟା ସବୁ ଜାଗାରେ ଅଛି। ଆଉ ଏଇ ସମସ୍ୟାକୁ ଯଦି କମେଇବାର ଅଛି, ଆପଣଙ୍କ ଅଞ୍ଚଳରେ ଉନ୍ନତି କରିବାର ଅଛି।